ପ୍ରସ୍ତାବିତ ନୂଆ ପଦ୍ମ ଜିଲ୍ଲାରେ ବରପାଲି ବ୍ଲକ ଓ ଏନଏସିକୁ ନ ମିଶାଇବାକୁ ଦାବି କରି ଆନ୍ଦୋଳନ। ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବରପାଲି ଓକିଲ ସଂଘ। ଏହାଦ୍ୱାରା ଗାଡ଼ି ମୋଟର ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ସକାଳୁ ସକାଳୁ ପିକେଟିଂ କରିଛନ୍ତି। ଏମାନଙ୍କ ଦାବି ହେଲା, ବର୍ତ୍ତମାନ ବରଗଡ଼ ଜିଲ୍ଲାର ହେଡକ୍ୱାର୍ଟରରୁ ବରପାଲି ପାଖ ଅଛି, ସରକାରୀ ଅଫିସ କାମ କରିବାରେ ସୁବିଧା ହେଉଛି। ଯଦି ପଦ୍ମପୁର ଜିଲ୍ଲାରେ ମିଶିଯିବ ତେବେ ବହୁତ ଦୂର ହେବ। ମାତ୍ର 15 କିଲୋମିଟର ବଦଳରେ 50 କିଲୋମିଟର ଯିବାକୁ ପଡ଼ିବ। ଏହାଦ୍ୱାରା ବରପାଲିର ଲୋକେ ବହୁତ ହଇରାଣ ହେବେ। ତେଣୁ ପ୍ରସ୍ତାବିତ ପଦ୍ମପୁର ଜିଲ୍ଲାରେ ବରପାଲି ଏନ୍ଏସି ଓ ବ୍ଲକକୁ ନ ମିଶାଇବାକୁ ଦାବି କରାଯାଇଛି।
91 ମସିହାରୁ ଯେତେବେଳେ ଏଇ ବରପାଲି ଅଞ୍ଚଳଟା ସମ୍ବଲପୁର ଜିଲ୍ଲାରେ ଥିଲା, ଆମେ ଲାଷ୍ଟ ହେଇକି ଥିଲୁ, ବହୁତ ଦୂରତାରେ ଥିଲୁ। ବର୍ତ୍ତମାନ ଯେନ୍ ସରକାର ନିଷ୍ପତ୍ତି ନେଇଛନ୍ ମାନେ ସାମିଲ କରବାର୍ ଲାଗି ପଦ୍ମପୁର ଜିଲ୍ଲାରେ, ସେଟା ଫେର ଆମେ ସେଇ ଦଶା ଭୋଗମୁ। ଆମର ପାଖେ ଥିବା ବିଜେପୁର, ସେମାନେ ହଉଛନ୍ ମାନେ ପଦ୍ମପୁର ସବ୍ ଡିଭିଜନ ଅଣ୍ଡରରେ, ସେମାନେ ବି ନାଇଁ ଚାହେବାର୍ କେ ସିଆଡ଼େ ମିଶବାର୍ ଲାଗି। ତ ଆମେ ତ ତାଙ୍କନୁ ବହୁତ ଦୂରେ ଅଛୁ। ବରଗଡ଼ ଆମେ 17 କିଲୋମିଟରରେ ଆମେ ପହଞ୍ଚି ପାରମା ପାଖ। ଆଉ ଇ ଏରିଆର ଲୋକେ ପଦ୍ମପୁର ଯାଇକିରି କୌଣସି କାମ କରିକିରି ଫିରି ନାଇଁ ପାରନ୍।